ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ହାର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ଆଜିର ଜେନେରାଲ ଆୱାରନେସ୍ ଭିଡ଼ିଓରେ ଆମେ ଦେଖିବା ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍। ଆପଣ ଦେଖିବେ, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ, ଯେକୌଣସି ଷ୍ଟେଟ୍ ଲେଭେଲ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ହେଉ, ପ୍ରତ୍ୟେକ ଏକ୍ଜାମ୍ରେ ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍ର କ୍ୱେଶ୍ଚିନ୍ ଆସିଥାଏ। ତ ଏଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କଭର କରିବା। ଏଇ ଭିଡ଼ିଓରେ ବହୁତ କମ୍ ସମୟରେ ଆପଣଙ୍କୁ କିଛି ଅଧିକ କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଚେଷ୍ଟା କରିବି, ଯେଉଁଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କର ଆସୁଥିବା ଆଗାମୀ ଏକ୍ଜାମ୍, ଯେମିତିକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେଉ, OSSC, OSSSC, postal, MTS, ଯାହା ବି ଆପଣଙ୍କର state level, central level exam ହେଉ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣଙ୍କର ହେଲ୍ପଫୁଲ୍ ହେବ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍ ମାନେ କ'ଣ? ମାନେ ଯେଉଁଟା ଆପଣ ଦୈନନ୍ଦିନ ଜୀବନରେ ଯେଉଁ ଘଟଣା ଘଟୁଛି ସାଇନ୍ସରେ ଆମେ ଦେଖୁଛେ ବିଜ୍ଞାନ କ୍ଷେତ୍ରରେ, ତ ସେଗୁଡ଼ା ତାରି ଉପରେ ମାନେ ରିଲେଟେଡ଼ କ୍ୱେଶ୍ଚିନ୍ ଆମେ ଦେଖିବା। ତ 1 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, the element common to all acid, ମାନେ ଯେଉଁ ପ୍ରତ୍ୟେକ ଅମ୍ଳରେ ପ୍ରାୟତଃ ଗୋଟେ ଏଲିମେଣ୍ଟ ଦେଖିବାକୁ ମିଳିଥାଏ, ସେଇ ଏଲିମେଣ୍ଟଟି କ'ଣ? ତ ଅପସନ୍ ଦେଖନ୍ତୁ, ଆପଣ ସାମ୍ନାରେ ରହିଛି, ସବୁ ଅପସନ୍ ଗୁଡ଼ା ଦେଖି ନିଅନ୍ତୁ, ହାଇଡ୍ରୋଜେନ୍, କାର୍ବନ, ସଲଫର, ଅକ୍ସିଜେନ୍। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ହେଉଛି ଗୋଟେ ଏଲିମେଣ୍ଟ ଯେଉଁଟାକି ସମସ୍ତ ଏସିଡ୍ ମାନଙ୍କରେ ଦେଖିବାକୁ ମିଳିଥାଏ, ମାନେ କମନ୍ ଏଇଟା ଆପଣଙ୍କର ପ୍ରତ୍ୟେକ ଏସିଡ୍ରେ ଏଇଟା ହେଉଛି ଗୋଟେ କମନ୍ ଏଲିମେଣ୍ଟ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, Non stick cooking utensils are coated with, ମାନେ ଯେଉଁ ନନ୍ଷ୍ଟିକ୍ ଆପଣ ଯେଉଁ ୟୁଜ୍ କରୁଛନ୍ତି ୟୁଟେନ୍ସିଲ୍, ଯେଉଁ କଂସା ବାସନ ୟୁଜ୍ କରୁଛନ୍ତି କୁକିଂ ମାନେ ରୋଷେଇ କରିବା ପାଇଁ, ସେଇଟା କେଉଁଥିରେ କୋଟେଡ୍ ହେଇଛି, ତାକୁ କେଉଁଥିରେ କଭର କରାଯାଇଛି? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ଟେଫଲନ୍, PVC, black paint, polythene. ତ କେଉଁଥିରେ କଭର ହେଇଛି ନନ୍ଷ୍ଟିକ୍ କୁକିଂ ୟୁଟେନ୍ସିଲ୍ ଯେଉଁଗୁଡ଼ା ରହିଛି, ସେଟା କେଉଁଥିରେ କଭର ହେଇଛି? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଟେଫଲନ୍। ତ ଆପଣ ଯେଉଁ ନନ୍ଷ୍ଟିକ୍ କୁକିଂ ୟୁଟେନ୍ସିଲ୍ କଂସା ବାସନ ୟୁଜ୍ କରୁଛନ୍ତି, ତା ଦେହରେ ଟେଫଲନ୍ର ପ୍ରଲେପ ଦିଆଯାଇଥାଏ, ଯେଉଁଟା ଆପଣଙ୍କର ହାତରେ ନ ଚିପକି ମାନେ ନ ଲାଗିବା ପାଇଁ। ତ ସେଇଟା ଟେଫଲନ୍ ୟୁଜ୍ କରାଯାଇଥାଏ ସେ କ୍ଷେତ୍ରରେ। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, Monazite is an ore of, monazite କାହାର ଧାତୁ ପଥର ଅଟେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ସବୁ ଜାଗାରେ ଅପସନ୍ ଦେଖି ନିଅନ୍ତୁ ଭଲସେ, ଥୋରିୟମ୍, ଟାଇଟାନିୟମ୍, ଆଇରନ୍, ଜିର୍କୋନିୟମ୍। ତ କାହାର ଧାତୁ ପଥର ହେଉଛି ମୋନାଜାଇଟ୍? ତ ଦେଖନ୍ତୁ, କାହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଥୋରିୟମ୍। ଥୋରିୟମ୍ର ଧାତୁ ପଦାର୍ଥ ହେଉଛି ମୋନାଜାଇଟ୍। ତ ରାଇଟ୍ ଆନ୍ସର୍ ହେଉଛି ଥୋରିୟମ୍। ତ ଭଲସେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଏଇଟା। ଏଭ୍ରିଡେ ଲାଇଫ୍ରେ ଆପଣଙ୍କର ଏଇ ସାଇନ୍ସ କ୍ୱେଶ୍ଚିନ୍ ଗୁଡ଼ା ଦେଖିବାକୁ ମିଳିଥାଏ ବା ସାଇନ୍ସରେ ଏଇ ସବୁ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କର ପ୍ରାୟତଃ ଆସିବାର ଚାନ୍ସେସ୍ ରହିଛି। ଆଉ ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିବାର ମାନେ ମୁଁ ଦେଖିବାକୁ ପାଇଛି ଆଉ ଡିସ୍କଭର କରିକି ଆଣିଛି କ୍ୱେଶ୍ଚିନ୍ ଗୁଡ଼ାକ। 4 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, Carbon, diamond and graphites together called, ମାନେ ଯେତେବେଳେ କାର୍ବନ, ଡାଇମଣ୍ଡ ଆଣ୍ଡ ଗ୍ରାଫାଇଟ୍ ଯେତେବେଳେ ଟୁଗେଦର ହେଇଛନ୍ତି, ଏକାଠି ହେଇଯାନ୍ତି, ସେତେବେଳେ ତାକୁ କ'ଣ କୁହାଯାଇଥାଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ଆଲୋଟ୍ରପ୍ସ, ଇସୋମର୍ଫସ୍, ଇସୋଟପ୍ସ, ଇସୋମର୍ସ। ତ ଏମାନଙ୍କ ଭିତରୁ କାହାକୁ ମାନେ କେଉଁଟା ରାଇଟ୍ ଆନ୍ସର୍ ହେବ? ଯେତେବେଳେ କାର୍ବନ, ଡାଇମଣ୍ଡ ଆଣ୍ଡ ଗ୍ରାଫାଇଟ୍ସ ସବୁ ଏକାଠି ହେଇଥାନ୍ତି, ଟୁଗେଦର ହେଇଥାନ୍ତି, ସେତେବେଳେ କ'ଣ ତାକୁ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ ହେଉଛି ଆଲୋଟ୍ରପ୍ସ। ଆଲୋଟ୍ରପ୍ସ କୁହାଯାଇଥାଏ, ଭଲସେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, fifth number question, Potassium nitrate is used in, potassium nitrate ଆପଣଙ୍କର କେଉଁଥିରେ ୟୁଜ୍ କରାଯାଇଛି? ଅପସନ୍ ଦେଖନ୍ତୁ, ଫର୍ଟିଲାଇଜର ୟୁଜ୍ କରାଯାଇଥାଏ ନା ମେଡ଼ିସିନରେ ନା ସଲ୍ଟ ଲୁଣରେ ନା ଗ୍ଲାସ୍। ତ କେଉଁଥିରେ ୟୁଜ୍ କରାଯାଇଥାଏ ପୋଟାସିୟମ୍ ନାଇଟ୍ରେଟ୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଫର୍ଟିଲାଇଜର। ଫର୍ଟିଲାଇଜର ଆପଣଙ୍କର ପୋଟାସିୟମ୍ ନାଇଟ୍ରେଟ୍ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Soda water content, soda water ଯେଉଁ ଆପଣଙ୍କର ରହିଛି, ସୋଡ଼ା ୱାଟର ଆପଣ ଯେଉଁ କିଣିକି ଆଣୁଛନ୍ତି, ତ ସେ ତା ଦେହରେ କ'ଣ ରହିଛି, କେଉଁ ମାନେ ଅର୍ଗାନ ଏଲିମେଣ୍ଟ ଆପଣଙ୍କର ରହିଛି? ତ ଅପସନ୍ ଦେଖନ୍ତୁ ରହିଛି, କାର୍ବନ ଡାଇଅକ୍ସାଇଡ୍ ନା କାର୍ବନ ଏସିଡ୍ ନା ସଲଫ୍ୟୁରିକ୍ ଏସିଡ୍। ତ ଏମାନଙ୍କ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର carbon dioxide. Carbon dioxide soda ୱାଟରରେ ରହିଛି, ସୋଡ଼ା ୱାଟର ଆପଣ ଯେଉଁ ଆଣୁଛନ୍ତି ପିଇବା ପାଇଁ ମାର୍କେଟରୁ। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, the most important ore of aluminium is, ଆଲୁମିନିୟମର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଓର୍ଟା କେଉଁଟା, ମାନେ କେଉଁଟା ମୁଖ୍ୟ ଧାତୁପଥର, ମାନେ ସବୁଠୁ ମୁଖ୍ୟ ସେଇଟା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ବକ୍ସାଇଟ୍, ଗାଲେନା, କ୍ୟାଲସାଇଟ୍, କ୍ୟାଲାମାଇନ୍। ତ ଏମାନଙ୍କ ଭିତରୁ କେଉଁଟା most important ore of aluminium? ଆଲୁମିନିୟମର ମୁଖ୍ୟ ଇମ୍ପୋର୍ଟାଣ୍ଟ ମୁଖ୍ୟ ପଥରଟି କ'ଣ ଏଟା ଅଟେ, ଧାତୁ ପଥରଟି? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, bauxite. Bauxite is the most important ore of aluminium. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି, 8 number question, most soluble in water is, କେଉଁଟା ଆପଣଙ୍କର ମୋଷ୍ଟ ସଲ୍ୟୁବୁଲ୍, ମାନେ ପ୍ରାୟତଃ ମୁଖ୍ୟ ମାନେ ମିଶି ଯାଇଥାଏ, ଦ୍ରବଣ ହେଇଥାଏ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 8 ନମ୍ବର କ୍ୱେଶ୍ଚନ୍ର, sugar, camphor, common salt, sulphur. ତ ଏମାନଙ୍କ ଭିତରୁ କେଉଁଟା ମୁଖ୍ୟତଃ ପାଣି ଭିତରେ ମିଶି ଯାଇଥାଏ, ମାନେ ସଲ୍ୟୁବୁଲ୍ ହେଇଯାଇଥାଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ସୁଗାର। ସୁଗାରଟି ଆପଣଙ୍କର ମୋଷ୍ଟ ସଲ୍ୟୁବୁଲ୍ ଇନ୍ ୱାଟର, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number question, from which mineral is radium obtained? ରେଡ଼ିୟମଟି ଆପଣଙ୍କର କେଉଁ ମିନେରାଲରୁ ଅବଟେନ୍ କରାଯାଇଛି ବା କଢ଼ାଯାଇଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ପିଚବ୍ଲେଣ୍ଡ, ଲାଇମଷ୍ଟୋନ୍, ରଟାଇଲ୍, ହେମାଟାଇଟ୍। ତ ଏମାନଙ୍କ ଭିତରୁ କେଉଁଥିରୁ ଆପଣଙ୍କର ଯେଉଁ କ'ଣ ସୋଡ଼ିୟମ୍ ରେଡ଼ିୟମଟି ଅବଟେନ୍ କରାଯାଇଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଯଦି ଜାଣିଛନ୍ତି ରିପ୍ଲାଏ ଦେଇପାରିବେ, ଲାଇଭ୍ ଚାଟ୍ ଅପସନ୍ ବି ଅନ୍ ଅଛି। ତ ସୋଡ଼ିୟମ୍ ଏମାନଙ୍କ ଭିତରୁ ରେଡ଼ିୟମଟି କାହା ଦେହରୁ ଅବଟେନ୍ କରାଯାଇଛି? ତ ଦେଖାଯାଉଛି ରାଇଟ୍ ଫ୍ରେଣ୍ଡ ମାନେ ରିପ୍ଲାଏ ଦେଉଛନ୍ତି ଠିକ୍ଠାକ୍। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ପିଚବ୍ଲେଣ୍ଡ। ପିଚବ୍ଲେଣ୍ଡରୁ ଆପଣଙ୍କର ଯେଉଁ ରେଡ଼ିୟମଟି ଅବଟେନ୍ କରାଯାଇଛି। 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ ରହିଛି, What is laughing gas? Laughing gas କାହାକୁ କୁହାଯାଇଥାଏ? କେଉଁ ଗ୍ୟାସ୍କୁ ଆମେ ଲାଫିଂ ଗ୍ୟାସ୍ ବୋଲି କହିଥାଉ? ତ ଦେଖନ୍ତୁ, ତାର ମାନେ କେମିକାଲ ନେମ୍ କ'ଣ? ନାଇଟ୍ରସ୍ ଅକ୍ସାଇଡ୍ ନା କାର୍ବନ ମନୋକ୍ସାଇଡ୍ ନା ସଲଫର ନା ହାଇଡ୍ରୋଜେନ୍? ଏମାନଙ୍କ ଭିତରୁ କେଉଁଟା ହେଉଛି ଲାଫିଂ ଗ୍ୟାସ୍? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର nitrous oxide. Nitrous oxide is known as laughing gas.
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 11 ନମ୍ବର। 11 ନମ୍ବର କ୍ୱେଶ୍ଚିନ୍ ରହିଲା କ'ଣ? The filament of an electric bulb made of. ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଆପଣ ଦେଖିଛନ୍ତି, ଯେଉଁ ରହିଥାଏ, ତାର ଗୋଟେ ଫିଲାମେଣ୍ଟ ଏମିତି ଥାଏ, ସେ ଫିଲାମେଣ୍ଟ ଆପଣଙ୍କର କେଉଁଥିରେ ତିଆରି ହେଇଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଟଙ୍ଗଷ୍ଟନ୍, ଗ୍ରାଫାଇଟ୍, ଆଇରନ୍, ନିକ୍ରୋମ୍। ତ ଏମାନଙ୍କ ମଧ୍ୟରୁ କାହାକୁ ନେଇକି ଫିଲାମେଣ୍ଟ ହେଇଛି ଇଲେକ୍ଟ୍ରିକ୍ ବଲ୍ବର? ଟଙ୍ଗଷ୍ଟନ୍କୁ ନେଇକି ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟ ତିଆରି ହେଇଛି। 12 ନମ୍ବର କ୍ୱେଶ୍ଚିନ୍ ହେଲା, in fireworks the green flame is produced because of. Fireworks ଯେଉଁ ଆପଣଙ୍କର ଥାଏ, ତାର ଯେଉଁ ଗ୍ରୀନ୍ ଫ୍ଲେମ୍ ପ୍ରଡ୍ୟୁସ୍ ହେଇଥାଏ ବା ବାହାରିଥାଏ, ସେଟା ଆପଣଙ୍କର କେଉଁଥିରେ ତିଆରି ହେଇଛି, କେଉଁଥିରେ ସେଇଟା ଗଠିତ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ଅଛି ବେରିୟମ୍, ସୋଡ଼ିୟମ୍, ମର୍କ୍ୟୁରୀ, ପୋଟାସିୟମ୍। ତ ଫାୟାରୱାର୍କସ୍ ଯେଉଁ ଆପଣଙ୍କର ଅଛି, ତାର ଗ୍ରୀନ୍ ଫ୍ଲେମ୍ ବାହାରିଛି, ସେଇଟା କେଉଁଥିରୁ ପ୍ରଡ୍ୟୁସ୍ ହେଇଥାଏ? ଫାୟାରୱାର୍କସ୍ ମାନେ କ'ଣ? ଫାୟାରୱାର୍କସ୍ ମାନେ ଯେଉଁ ବାଣ ଫୁଟାନ୍ତି ଆପଣ, ଯେଉଁ ଆତସବାଜି କରିଥାନ୍ତି, ତାକୁ କୁହାଯାଇଥାଏ ଫାୟାରୱାର୍କସ୍। ଫାୟାରୱାର୍କସ୍ ହେଇଛି, ଫାୟାରୱାର୍କସ୍ କଲାବେଳେ ଆପଣଙ୍କର ଯେଉଁ ଗ୍ରୀନ୍ ଫ୍ଲେମ୍ ଗୋଟେ ନିଆଁ ବାହାରିଥାଏ, ନେଳି କଲର୍ ନିଆଁ ବାହାରିଥାଏ ଆପଣଙ୍କର, ସେଇଟାକୁ କେଉଁ କାରଣରୁ ସେଇଟା ବାହାରିଥାଏ? ତ ଅପସନ୍ ଦେଖନ୍ତୁ, ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବ୍ୟାରିୟମ୍। ବ୍ୟାରିୟମ୍ ଯୋଗୁଁ ଆପଣଙ୍କ ସେଇଟା ଗ୍ରୀନ୍ ଫ୍ଲେମ୍ଟି ପ୍ରଡ୍ୟୁସ୍ ହେଇଥାଏ। ତ 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କରିଛି, LPG consist of mainly. LPG ଆପଣ ଜାଣିଛନ୍ତି, ଲିକ୍ୱିଫାଏଡ୍ ପେଟ୍ରୋଲିୟମ୍ ଗ୍ୟାସ୍, ସେଇଟା ଆପଣଙ୍କର ପ୍ରାୟତଃ ମୁଖ୍ୟତଃ କ'ଣ କ'ଣ ନେଇକି ଗଠିତ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ମିଥେନ୍, ବ୍ୟୁଟେନ୍, ପ୍ରପେନ୍, ବି କହୁଛି ଇଥେନ୍, ହେକ୍ସେନ୍, ନନେନ୍ ଆଣ୍ଡ ସି କହୁଛି ମିଥେନ୍, ହେକ୍ସେନ୍ ଆଣ୍ଡ ନନେନ୍। ତ ଏମାନଙ୍କ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ? LPG କାହାକୁ ନେଇ ଗଠିତ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, methane, butane and propane. Methane, butane and ପ୍ରପେନ୍କୁ ନେଇକି LPG ଗଠିତ, ଆପଣ ଯେଉଁ LPG cylinder use କରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 14 number, balloons are filled with. Balloons ଆପଣ ଯେଉଁ ୟୁଜ୍ କରୁଛନ୍ତି, ସେଗୁଡ଼ାକ ସବୁ କେଉଁଥିରେ ଫିଲ୍ ହେଇଥାଏ, ଯେଉଁ ଉପରେ ଉଡ଼ିଥାଏ ଯେଉଁ ବେଲୁନ୍ସ ସେଗୁଡ଼ା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ହିଲିୟମ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, ଆର୍ଗନ୍। ତ ଏଇ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ମୋଷ୍ଟଲି ମାନେ ଡେଲି ଲାଇଫ୍ରେ ଆପଣ ୟୁଜ୍ କରିପାରିବେ। ମାନେ ଡେଲି ଲାଇଫ୍ରେ ଯେଉଁ ସବୁ ଘଟଣାବଳୀ ଘଟୁଛି, ତାକୁ ଯେଉଁ କୁହାଯାଏ ଦୈନନ୍ଦିନ ଜୀବନରେ ଯାହା ବି ସବୁ ବିଜ୍ଞାନ ରିଆକ୍ସନ୍ସ ହେଉଛି ସାଇଣ୍ଟିଫିକ୍, ତ ସେଗୁଡ଼ା ହିଁ ଆପଣଙ୍କର science in everyday life question ଗୁଡ଼ା ଆସିବାର ଚାନ୍ସେସ୍ ରହିଛି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେବ, balloons are filled with, right answer ହେଲା ଆପଣଙ୍କର helium. Helium, balloons are filled with helium. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 15 number question, which of the following is the lightest metal? ଏମାନଙ୍କ ଭିତରୁ କେଉଁଟା ସବୁଠୁ ହାଲକା ମେଟାଲ ଅଟେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଲିଥିୟମ୍, ଲିଡ୍, ମର୍କ୍ୟୁରୀ, ସିଲଭର। ତ ଏମାନଙ୍କ ଭିତରୁ କେଉଁଟା ହାଲକା ମେଟାଲ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର lithium. Lithium is the lightest metal. ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 16 number question, which of the following metals remains in liquid under normal condition? ମାନେ ନର୍ମାଲ କଣ୍ଡିସନରେ ବି ସେ ଲିକ୍ୱିଡ଼ ପୋଜିସନ୍ ହିଁ ରୁହେ। ଯେକୌଣସି କଣ୍ଡିସନ୍ ହେଉ, ସେ ଲିକ୍ୱିଡ଼ ପୋଜିସନ୍ ହିଁ ରୁହେ ନର୍ମାଲ କଣ୍ଡିସନରେ। ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ମର୍କ୍ୟୁରୀ, ରେଡ଼ିୟମ୍, ୟୁରାନିୟମ୍, ଜିଙ୍କ୍। ତ ଏମାନଙ୍କ ଭିତରୁ କେଉଁଟା ଯେଉଁଟାକି ନର୍ମାଲ କଣ୍ଡିସନରେ ବି କ'ଣ ଲିକ୍ୱିଡ଼ ହେଇକି ରହିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ମର୍କ୍ୟୁରୀ। ମର୍କ୍ୟୁରୀ ଆପଣଙ୍କର କ'ଣ ହେଇଥାଏ ନା ଲିକ୍ୱିଡ଼ ଅବସ୍ଥାରେ ଥାଏ ନର୍ମାଲ କଣ୍ଡିସନରେ ବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 17 number question, what is the unit of measuring the amplitude of a sound? Sounder ଯେଉଁ ତୀବ୍ରତା ମାପିବା ପାଇଁ କେଉଁ ମାନେ କେଉଁଟା କେଉଁ ୟୁନିଟ୍କୁ ୟୁଜ୍ କରାଯାଇଥାଏ ମେଜର କରିବା ପାଇଁ, ମାପିବା ପାଇଁ? ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ଡେସିବେଲ୍, ଆମିଟର, ୱାଟ୍ ନା କୁଲମ୍। ତ ଏମାନଙ୍କ ଭିତରୁ କେଉଁ ୟୁନିଟ୍ଟା ୟୁଜ୍ କରାଯାଇଥାଏ, ମାନେ କେଉଁ ମାପ ଯନ୍ତ୍ରଟି ୟୁଜ୍ କରାଯାଇଥାଏ ବା କ'ଣ ତା'ର ମେଜରଟା ମାନେ ଯେଉଁ ଯନ୍ତ୍ର ରହିଛି ବା କ'ଣ ତା'ର ସିଷ୍ଟମ୍ ରହିଛି, ଯେଉଁଥିରେ କି ଆମେ ମାପିଥାଉ କ'ଣ ନା ଆମ୍ପ୍ଲିଚ୍ୟୁଡ଼ ଅଫ୍ ସାଉଣ୍ଡ, ସାଉଣ୍ଡର ତୀବ୍ରତା ମାପିବା ପାଇଁ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଡେସିବେଲ୍। ଡେସିବେଲ୍ ଆପଣଙ୍କ ଯେଉଁ କୁହାଯାଇଥାଏ 85 ଡେସିବେଲ୍ ହେଲେ ଯେଉଁ ଆପଣଙ୍କର ତା ପାଇଁ କ୍ଷତିକାରକ ତା ମାନେ କାନ ପାଇଁ, ତ ସେଇଟା ଆପଣଙ୍କର ଏଇଟା ହେଉଛି ଡେସିବେଲ୍ ଅଫ୍ ଆନ୍ସର୍। ତ ଦେଖିଲେ, ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଡେସିବେଲ୍। ମାନେ what is the unit of measuring the amplitude of a sound ନା ଡେସିବେଲ୍। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, 18 number question, one fathom is equal to. ଯେଉଁ ଫାନ୍ତମ୍ ଆପଣଙ୍କର ରହିଛି, ସେଟା ଗୋଟେ ଫାନ୍ତମ୍ କେତେ କେତେ ଫୁଟ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 6 ଫୁଟ ନା 8 ଫୁଟ ନା 4 ଫୁଟ ନା 60 ଫୁଟ। ତ one fathom is equal to 6 foot. ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର option A, 6 foot, 6 feet. ତ one fathom is equal to 6 feet. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Fathom is the unit of. ଆମେ ଏଇ ବର୍ତ୍ତମାନ ଦେଖିଲେ one fathom is 6 feet. ତ ଫାନ୍ତମ୍ କାହାର ୟୁନିଟ୍? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଡେପ୍ଥ ନା ସାଉଣ୍ଡ ନା ଫ୍ରିକ୍ୱେନ୍ସି ନା ହିଟ୍। ତ କାହାର ୟୁନିଟ୍ ମାନେ ମେଜର କରିବା ପାଇଁ କାହାର ୟୁନିଟ୍ ଏଇଟା? ତ ରାଇଟ୍ ଆନ୍ସର୍ ହେଉଛି ଡେପ୍ଥ। ଗଭୀରତା ମାପ କରିବା ପାଇଁ ଫାନ୍ତମ୍ଟି ୟୁଜ୍ କରାଯାଇଥାଏ। ତ ଆମେ ଦେଖିଲେ କ'ଣ ନା ଫାନ୍ତମ୍ ହେଉଛି କେତେ? 6 ଫିଟ୍ ହେଉଛି ତାର କ'ଣ, one fathom is equal to 6 feet. ତ fathom is the unit of depth. Depth ମାପିବା ପାଇଁ ଆମେ ଫାନ୍ତମ୍ଟି ୟୁଜ୍ କରିଥାଉ। ତ ଫ୍ରେଣ୍ଡସ୍, ଆମେ ଏ ଯେଉଁ ବର୍ତ୍ତମାନ କ୍ୱେଶ୍ଚିନ୍ ଦେଖୁଛି, ଆପଣ ଯଦି ବି କୌଣସି କ୍ୱେଶ୍ଚିନ୍ରେ ଡାଉଟ୍ ରହୁଛି ବା ଆପଣ ଭାବୁଛନ୍ତି ମୁଁ ଭୁଲ ଆନ୍ସର୍ କହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ଆଉ ଯଦି ଖରାପ ବି ଲାଗୁଛି, କ'ଣ ପାଇଁ ଖରାପ ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। କାହିଁକିନା ଲାଇକ୍ ବି କରିବାକୁ ଭୁଲିବେନି, କାରଣ ଲାଇକ୍ କିମ୍ବା କମେଣ୍ଟ କଲେ ହିଁ ଆମକୁ ଟିକେ ମାନେ ଏନକରେଜମେଣ୍ଟ ମିଳିଥାଏ ଯେ ଆଗକୁ ଆଗକୁ ଆପଣଙ୍କ ପାଇଁ ଅଧିକ ଅଧିକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଉ କିମ୍ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, 20 number question, 1 kilometer is equal to how many miles? ଗୋଟେ କିଲୋମିଟର କେତେ ମାଇଲ୍ସ ହିସାବରେ ଦେଖାଯିବ, ମାନେ ଗୋଟେ କିଲୋମିଟର କେତେ ମାଇଲ୍ସ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 0.62 miles ନା 1.6 ନା 0.84 ନା 0.5 miles। ତ 1 kilometer is equal to 0.62 miles। ତ ଆପଣ ଦେଖିବେ, ଆପଣ ମୋବାଇଲ ଯଦି କାଲକୁଲେଟର ଥିବ, ଆପଣ ସେଠି ମାପିକି ଦେଖିପାରିବେ ଗୋଟେ କିଲୋମିଟର କେତେ ମାଇଲ୍ସ ଅଟେ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ଜାଣିପାରିବେ। ମନେ ଦେଖନ୍ତୁ, ଏକରରୁ ମାଇଲ୍ସ, ମାନେ ଏକରରୁ କ'ଣ, ଏକରରୁ ହେକ୍ଟର, ହେକ୍ଟରରୁ ଏକର, ଏମିତି ବହୁତ ଗୁଡ଼ିଏ। ଆପଣଙ୍କର ଯଦି ସ୍ମାର୍ଟଫୋନ୍ ୟୁଜ୍ କରିଥିବେ, ଆପଣ କାଲକୁଲେଟର ୟୁଜ୍ କରି ଦେଖିବେ, ଆପଣଙ୍କୁ ଏସବୁ ଜିନିଷ ମିଳିଯିବ। ତ 1 kilometer is equal to how many miles? 0.62 miles. 1 kilometer is equal to 0.62 miles. 21 number question ଦେଖନ୍ତୁ, Kilohertz is a unit which measures. Kilohertz ଯେଉଁ ଆପଣ ମାପୁଛନ୍ତି, କାହାକୁ, ମାନେ କେଉଁ କାହାର ଏକକ ମାପିବାର ଯେଉଁ ୟୁନିଟ୍ ରହିଛି, କିଲୋ ହର୍ଜଟି କାହାର ଏକକ ଅଟେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଓ ୱେଭ୍ ଫ୍ରିକ୍ୱେନ୍ସିଜ୍ ନା ଭୋଲ୍ଟେଜ୍ ନା ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ନା ନନ୍। ତ କେଉଁଟା ଆପଣଙ୍କ ରାଇଟ୍ ଆନ୍ସର୍ ହେବ? ଯେଉଁ କିଲୋ ହର୍ଜ ୟୁନିଟ୍ ରହିଛି, କାହାକୁ, କେଉଁ ଜିନିଷର ମାନେ ୟୁନିଟ୍କୁ ମାପିବା ପାଇଁ କିଲୋ ହର୍ଜଟି ୟୁଜ୍ କରାଯାଇଥାଏ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, electromagnetic radio wave frequencies ମାପିବା ପାଇଁ କିଲୋ ହର୍ଜ ୟୁନିଟ୍ ୟୁଜ୍ କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 22 number, 1 horse power is equal to. ଗୋଟେ ଯେଉଁ ଆମେ ଦେଖୁଛେ 1 HP, 2 HP, ଆପଣ ଯେଉଁ ମଟର ୟୁଜ୍ କରିଥିବେ କିମ୍ବା ଆପଣଙ୍କର ଟ୍ରାକ୍ଟର ଦେଖନ୍ତୁ, ସବୁଥିରେ ଲେଖା ହେଇଥାଏ 1 HP, 2 HP। ତ ସେ ଯେଉଁ 1 HP, 2 HP, ମାନେ ହର୍ସ ପାୱାର ଯେଉଁ ଲେଖା ହେଇଥାଏ, ସେ କେତେ? ମାନେ ଦେଖନ୍ତୁ, 1 HP horse power is equal to କେତେ ୱାଟ୍? ତ ଦେଖନ୍ତୁ, ଅପସନ୍ ଗୁଡ଼ାକ ଆପଣଙ୍କ ସାମ୍ନାରେ ଅଛି 746, 756, 678 watts. Right answer ହେଉଛି ଆପଣଙ୍କର 746 watt. 1 horse power is equal to 746 watt. ତ ହର୍ସ ପାୱାର ଆପଣ ଦେଖିଥିବେ, ଟ୍ରାକ୍ଟର ମାନଙ୍କରେ ମଧ୍ୟ ୟୁଜ୍ ହୁଏ 10 HP, ମାନେ 10ର ହର୍ସ ପାୱାର ମଧ୍ୟ ତାର ଇଞ୍ଜିନ୍ରେ ଅଛି, ଯେଉଁଟାକି ସେ ସେତିକି ପାୱାର ସେ ଭିଡ଼ିକି ନେଇପାରିବ। ତ ସେଇଥିରେ ଆମେ ବୁଝିପାରୁଥିବେ। ତ ଏଠି ଆପଣଙ୍କର ପଚାରୁଛି କେତେ ୱାଟ୍ ୱାନ୍ ହର୍ସ ପାୱାର। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି 746 ୱାଟ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 23 number, bar is the unit of. Bar ସେମିତି କାହାର ୟୁନିଟ୍, ମାପିବା ପାଇଁ ଏକକ କାହାର ଅଟେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଆଟମସ୍ଫିୟରିକ୍ ପ୍ରେସର ନା ହିଟ୍ ନା କରେଣ୍ଟ। ତ କାହାକୁ ମାପିବା ପାଇଁ ବାର ୟୁନିଟ୍ ୟୁଜ୍ କରାଯାଇଥାଏ ନା ଆଟମସ୍ଫିୟରିକ୍ ପ୍ରେସର। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଆଟମସ୍ଫିୟରିକ୍ ପ୍ରେସର ମାପିବା ପାଇଁ ବାର ୟୁନିଟ୍ ୟୁଜ୍ କରାଯାଇଥାଏ। ଦେନ୍ 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, Kilowatt is unit to measure. Kilowatt ସେମିତି କାହାର ମାପିବାର ଏକକ ଅଟେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ଅଛି ପାୱାର, ଇଲେକ୍ଟ୍ରିସିଟି, ୱାର୍କ, କରେଣ୍ଟ। ତ କାହାକୁ ମାପିବା ପାଇଁ କିଲୋୱାଟ୍ ୟୁନିଟ୍ ୟୁଜ୍ କରାଯାଇଥାଏ? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ପାୱାର। ପାୱାରକୁ ମାପିବା ପାଇଁ କିଲୋୱାଟ୍ ୟୁନିଟ୍ ୟୁଜ୍ କରାଯାଇଥାଏ। 25 ନମ୍ବର ଦେଖନ୍ତୁ କ'ଣ ରହିଛି, Electric current is measure by. Electric current ଆପଣ ୟୁଜେସ୍ କରୁଛନ୍ତି ଘରମାନଙ୍କରେ, ତ ସେଇଟା ଆପଣଙ୍କର କାହା ଦ୍ୱାରା ମାପ କରାଯାଇଥାଏ? ଆମିଟର ନା କମ୍ୟୁଟେଟର ନା ଭୋଲ୍ଟ ମିଟର? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଆମିଟର। ତ electric current is measure by ammeter. Friends, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ କରିବାକୁ ଭୁଲିବେ ନାହିଁ କମେଣ୍ଟ ବକ୍ସରେ। ଆଉ ଯଦି ବି ଖରାପ ଲାଗିଥିବ, କମେଣ୍ଟ କରିକି ଆପଣ କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି, ଆପଣ ସଜେସନ୍ ଦେଇ କହିପାରିବେ। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଲାଇକ୍ କରିନେଲେ କ'ଣ ହେବ, ଆମକୁ ଟିକେ ଏନକରେଜମେଣ୍ଟ ମିଳିବ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଭିଡ଼ିଓଜ୍ ଆମର ଦେଖିବା ପାଇଁ। ତାଙ୍କୁ ଜଣାନ୍ତୁ ଆମର ଏମିତି ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ତାଙ୍କୁ ଯଦି ପସନ୍ଦ ଲାଗିବ, ସେମାନେ ମଧ୍ୟ ଦେଖିପାରିବେ। ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲରେ ଡେଲି ବେସିସ୍ରେ ଅପଲୋଡ଼ ହେଉଛି। ଆପଣ ଯଦି ଚାହିଁବେ, ଚ୍ୟାନେଲ୍ ପ୍ଲେଲିଷ୍ଟ ଯାଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଦେଖିପାରିବେ ଆଉ ଆମକୁ ମଧ୍ୟ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ତ ଭିଡ଼ିଓଟି ଦେଖିଥିବା, thank you very much. Have a nice time and best of luck for your future exams.